ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଯିଏ ବାଟ କଢ଼େଇ ନେଇଥାଏ, ସେ ହେଉଛି ଗୁରୁ। ତ ସେଇ ଗୁରୁଙ୍କୁ ମୋର ଆଜି ପବିତ୍ର ଦିବସରେ ଶତ ଶତ ପ୍ରଣାମ। ଦର୍ଶନ ଶାସ୍ତ୍ରବିତ୍, ଭାରତର ଉଚ୍ଚ ଦର୍ଶନକୁ ବିଶ୍ୱରେ ପ୍ରଚାର କରିଥିଲେ ସେ। ତିରୁତ୍ତାଣି ଗ୍ରାମର 1888 ମସିହା ସେପ୍ଟେମ୍ବର 5 ତାରିଖରେ ବୀରସ୍ୱାମୀଙ୍କ ପୁତ୍ର ରୂପେ ଜନ୍ମିଥିଲେ। ମେଧାବୀ ଛାତ୍ର ଭାବେ ବିଦ୍ୟାର୍ଥୀ ଜୀବନକୁ କାଟି 1909 ମସିହାରେ ମାଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରି ପରେ 1931 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ 1939ରେ ବାରାଣସୀର ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଅଳଙ୍କୃତ କରିଥିଲେ। 1952ରୁ 1962 ମସିହା ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଆସନକୁ ଅଳଙ୍କୃତ କରିଥିଲେ ସେ। ଶିକ୍ଷକ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଭବିଷ୍ୟତ ଗଠନ କରୁଥିବା ଗୁରୁମାନଙ୍କ ପାଇଁ ନିଜ ଜନ୍ମ ଦିବସକୁ ଉପହାର ସ୍ୱରୂପ ଦେଇ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ପରାମର୍ଶରେ ଆମେ ଗୁରୁ ଦିବସ ଭାବେ ଏହି ଦିନଟିକୁ ସସମ୍ମାନେ ପାଳନ କରି ଆସୁଛୁ। ବିଦ୍ବତ୍ତା ମନୀଷୀ ରାଷ୍ଟ୍ରଗୁରୁଙ୍କୁ ପ୍ରଣାମ କରି ଏବେ ସ୍ୱରଚିତ କବିତା ଗାନ କରିବି। ଆଶା କରୁଛି ଗୁରୁଭକ୍ତି କେବଳ ଛାତ୍ରର ନୁହେଁ, ଆମ ସମସ୍ତଙ୍କର ଭୂଷଣ ହେଉ। ଏହାକୁ ସମାଜ ହୃଦୟଙ୍ଗମ କରିପାରିବ।
ଅହେ ରାଧା କୃଷ୍ଣ ରାଷ୍ଟ୍ର ମୁଖ୍ୟ ଥିଲ, ଗୁରୁପଦେ ଜନ୍ମଦିନ ସମର୍ପିଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଅନନ୍ତ ମହିମା ତାଙ୍କର ଯୋଗେଶ୍ୱର।
ଗୁରୁ ଅର୍ଥ ଅନ୍ଧକାର ଏବଂ ଗୁରୁ ଅର୍ଥ ଅଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ଦିଗରେ ବାଟ କଢ଼ାଇ ଦେଇଥିବା ସେଇ ଗୁରୁଙ୍କୁ
ସଦାଚାର ଶୃଙ୍ଖଳା ସମଦର୍ଶିତା ଅନେକରେ ରଖିଥାନ୍ତି ସେ କଥା।
ଧରଣୀର
ଧୂପ ପରି ଜଳି ନିଜେ ଦିଅନ୍ତି ବାସ, ନାଶି ତିମିର ଆଲୋକ କର ପ୍ରକାଶ। ଏକଲବ୍ୟ ଦକ୍ଷିଣା ଦେଲା ବୃଦ୍ଧାଙ୍ଗୁଳି, ଏଡ଼ମୁଣ୍ଡ ଜଳରେ ଶୋଇଥିଲା ଋଣୀ। ରାମଚନ୍ଦ୍ର ଭକ୍ତ ଗୁରୁ ବଶିଷ୍ଠଙ୍କର, 24 ଗୁରୁ ଥିଲେ ଅବଧୂତଙ୍କର।
ସନ୍ତାନ ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଜ୍ଞାନଦୀପ। ଦର୍ଶନ ଶାସ୍ତ୍ରବିତ୍, ଭାରତର ଉଚ୍ଚ ଦର୍ଶନକୁ ବିଶ୍ୱରେ ପ୍ରଚାର କରିଥିଲେ ସେ।
ପ୍ରଥମ ଗୁରୁ ମୋହର ମାତା ପିତା, ଦ୍ୱିତୀୟ ଗୁରୁ ଈଶ୍ୱର ଶିକ୍ଷାଦାତା, ତୃତୀୟରେ ଜ୍ୟେଷ୍ଠ ମୋ ଯେତେ ଅଛନ୍ତି, ଚତୁର୍ଥରେ ଜୀବଗଣ ସରନ୍ତି।
ତିରୁତ୍ତାଣି ଗ୍ରାମର 1888 ମସିହା ସେପ୍ଟେମ୍ବର 5 ତାରିଖରେ ବୀରସ୍ୱାମୀଙ୍କ ପୁତ୍ର ରୂପେ ଜନ୍ମିଥିଲେ। ମେଧାବୀ ଛାତ୍ର ଭାବେ ବିଦ୍ୟାର୍ଥୀ ଜୀବନକୁ କାଟି 1909 ମସିହାରେ ମାଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରି ପରେ 1931 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ 1939ରେ ବାରାଣସୀର ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଅଳଙ୍କୃତ କରିଥିଲେ।
ଆସୁରିକ ଶକ୍ତି କାଢ଼ି ଦେବ ଶକ୍ତି, ଭରିଦିଅ ମନେ ମୋର ଗୁରୁ ଭକ୍ତି।
1952ରୁ 1962 ମସିହା ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଆସନକୁ ଅଳଙ୍କୃତ କରିଥିଲେ ସେ।
ସଦ୍ଗୁରୁଙ୍କ ଆଶୀର୍ବାଦ ମାର୍ଗଦର୍ଶନ, ଅଜ୍ଞାନକୁ ଜ୍ଞାନ ଦାନେ ସେ ମହାନ।
ଶିକ୍ଷକ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଭବିଷ୍ୟତ ଗଠନ କରୁଥିବା ଗୁରୁମାନଙ୍କ ପାଇଁ ନିଜ ଜନ୍ମ ଦିବସକୁ ଉପହାର ସ୍ୱରୂପ ଦେଇ ଦେଇଥିଲେ।
ତ୍ୟାଗ ନିଷ୍ଠା ବଳେ ତୁମେ ପୂଜନୀୟ, ଦ୍ୱିତୀୟ ଈଶ୍ୱର ମୋର ଗୁରୁ ପ୍ରିୟ।
ଆଜି ପର୍ଯ୍ୟନ୍ତ ତାଙ୍କ ପରାମର୍ଶରେ ଆମେ ଗୁରୁ ଦିବସ ଭାବେ ଏହି ଦିନଟିକୁ ସସମ୍ମାନେ ପାଳନ କରି ଆସୁଛୁ।
ଦ୍ୱିତୀୟ ଈଶ୍ୱର ମୋର ଗୁରୁ ପ୍ରିୟ, ତ୍ୟାଗ ନିଷ୍ଠା ବଳେ ତୁମେ ପୂଜନୀୟ।
ବିଦ୍ବତ୍ତା ମନୀଷୀ ରାଷ୍ଟ୍ରଗୁରୁଙ୍କୁ ପ୍ରଣାମ କରି ଏବେ ସ୍ୱରଚିତ କବିତା ଗାନ କରିବି। ଆଶା କରୁଛି ଗୁରୁଭକ୍ତି କେବଳ ଛାତ୍ରର ନୁହେଁ, ଆମ ସମସ୍ତଙ୍କର ଭୂଷଣ ହେଉ।
ଧନ୍ୟବାଦ।
ଏହାକୁ ସମାଜ ହୃଦୟଙ୍ଗମ କରିପାରିବ।